ବଢ଼ିବ ମହିଳାଙ୍କ ବିବାହର ବୟସ ସୀମା। ଏନେଇ କେନ୍ଦ୍ର କ୍ୟାବିନେଟ୍ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ଖୁବ୍ ଶୀଘ୍ର ପ୍ରସ୍ତାବ ସଂସଦର ଚଳିତ ଅଧିବେଶନରେ ଉପସ୍ଥାପିତ ହେବାର ସମ୍ଭାବନା ରହିଛି। ବିବାହର ବୟସସୀମା ବୃଦ୍ଧି ବିଲ୍ ଆଇନର ସଂଶୋଧନ ହେବ। ଏହି ଆଇନରେ ଏବେ ମହିଳାଙ୍କ ବିବାହ ବୟସସୀମା 18 ବର୍ଷ ରହିଛି। ଗତବର୍ଷ ସ୍ୱାଧୀନତା ଦିବସରେ ଜୟା ଜେଟଲୀଙ୍କ ନେତୃତ୍ୱରେ ଏକ ନୀତି ଆୟୋଗ ଟାସ୍କଫୋର୍ସ ପ୍ରସ୍ତାବକୁ ସମର୍ଥନ କରିଥିଲେ। ଗତବର୍ଷ ଜୁନ୍ ମାସରେ ସ୍ଥାପିତ ହୋଇଥିଲା ଏହି ଟାସ୍କଫୋର୍ସ। ଏଥିରେ ସରକାରୀ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ଭି.କେ. ପାଲ, ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନେ ଥିଲେ। ଡିସେମ୍ବରରେ ଏହି ପ୍ରସ୍ତାବ ଉପରେ ସୁପାରିଶ ଦାଖଲ କରାଯାଇଥିଲା। ବିଳମ୍ବ ବିବାହ କରିବା ଫଳରେ ପରିବାର ଆର୍ଥିକ, ସାମାଜିକ ଏବଂ ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ ବୋଲି ଟାସ୍କଫୋର୍ସ ପକ୍ଷରୁ କୁହାଯାଇଛି।